ଓଡ଼ିଆ ସିନେମାରୁ କାହିଁକି ଦୂରେଇଯାଇଥିଲେ ଓଲିଉଡ଼ କୁଇନ୍ ରଚନା ବାନାର୍ଜୀ? ଗୋଟେ ସମୟରେ ଓଡ଼ିଆ ଫିଲ୍ମ ଜଗତର ଏକ ନମ୍ବର ନାୟିକା ଥିଲେ ରଚନା। ତାଙ୍କ ଅଭିନୟର ଯାଦୁଗରୀରେ ସେ ଓଡ଼ିଶାର ଦର୍ଶକଙ୍କ ମନ ଛୁଇଁ ଯାଇଥିଲେ। ଆଜି ବି ଓଡ଼ିଶାବାସୀ ତାଙ୍କ ଅଭିନୟକୁ ଭୁଲି ପାରିନାହାନ୍ତି। ଓଲିଉଡ଼ ଦୁନିଆରୁ ସେ ଅନେକ ବର୍ଷ ହେବ ଦୂରେଇ ଯାଇଥିଲେ ମଧ୍ୟ ଆଜି ବି ଦର୍ଶକ ମହଲରେ ତାଙ୍କ ସ୍ଥାନ ଅପୂରଣୀୟ। ତେବେ ସେ କାହିଁକି ଓଡ଼ିଆ ସିନେମାରୁ ଦୂରେଇ ଗଲେ, ଆସନ୍ତୁ ଜାଣିବା। ତେବେ ଆଜି ଚାଲନ୍ତୁ ଜାଣିବା ରଚନାଙ୍କ ବିଷୟରେ କିଛି କଥା। 1993ରେ ବଙ୍ଗଳା ସିନେ ଦୁନିଆରେ ଅଭିନୟ ଆରମ୍ଭ କରିଥିଲେ ଏହି କଲିକତା କୁଇନ୍। 1994ରେ ଓଡ଼ିଶା ଫିଲ୍ମ ଜଗତରେ ଏଣ୍ଟ୍ରି କରିଥିଲେ ରଚନା। ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗର ଗଙ୍ଗା ତାଙ୍କୁ ଆଣିଦେଇଥିଲା ସୁଖ୍ୟାତି। ପ୍ରଥମ ଫିଲ୍ମରେ ନିଜର ଅଭିନୟର ଯାଦୁରେ ଓଡ଼ିଶାବାସୀଙ୍କ ମନ ଚୋରାଇ ନେଇଥିଲେ ଏହି ବେଙ୍ଗଲୀ ନାୟିକା। ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ରଚନାଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏହାପରେ ରିଲ୍ ଯୋଡ଼ିରୁ ଦୁହେଁ ବନିଗଲେ ରିଅଲ୍ ଯୋଡ଼ି। ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ତେବେ କୌଣସି କାରଣରୁ 2004ରେ କଟକର ଏକ ଫ୍ୟାମିଲି କୋର୍ଟରେ ଦୁହେଁ ଦୁହିଁଙ୍କଠାରୁ ଡିଭୋର୍ସ ନେଇ ଦୂରେଇ ଯାଇଥିଲେ। ଦୁହିଁଙ୍କ ଡିଭୋର୍ସ ପରେ 2005ରେ ରଚନା ଶେଷ ଥର ପାଇଁ ଅଗ୍ନି ଫିଲ୍ମରେ ଅଭିନୟ କରିଥିଲେ ଏବଂ ନିଜ ରାଜ୍ୟକୁ ଫେରି ଯାଇଥିଲେ। ଏହାପରେ ରଚନା କୌଣସି ଓଡ଼ିଆ ଫିଲ୍ମ କରିନଥିଲେ। 2007ରେ ପ୍ରବଲ ବାସୁଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ଏକ ପୁଅ ମଧ୍ୟ ଅଛି। ତେବେ ସିନେ ସମୀକ୍ଷକମାନେ କୁହନ୍ତି କି ସିଦ୍ଧାର୍ଥଙ୍କ ସହିତ ବିବାହ ବିଚ୍ଛେଦ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ରଚନା ଏବଂ ନିଜ ମାଟିକୁ ଫେରି ଯାଇଥିଲେ। 2009ରେ ସିଦ୍ଧାର୍ଥ ମହାପାତ୍ର ରାଜନୀତିରେ ଠିଆ ହେବା ବେଳେ ତାଙ୍କ ଅପୋଜିଟ୍ରେ ଚନ୍ଦ୍ରଶେଖରଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ରଚନା। ତେବେ ଏତେ ସବୁ ପରେ ବି ଆଜି ବି ଏହି ବଙ୍ଗୀୟ ସୁନ୍ଦରୀ ନାୟିକା ରଚନା ଓଡ଼ିଶା ଓ ଓଡ଼ିଆ ଦର୍ଶକଙ୍କ ପାଇଁ ଓଲିଉଡ଼ କୁଇନ୍ ହୋଇ ରହିଛନ୍ତି। Bureau report, Jagruti live media.